ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଅଗ୍ର ଫାର୍ମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୋର ପ୍ରିୟ ସାଥୀ ବନ୍ଧୁମାନେ, ସାହୁ ଅଗ୍ର ଆଜି ପର୍ଯ୍ୟନ୍ତ ସବୁବେଳେ ଆପଣଙ୍କର ସମ୍ପୂର୍ଣ୍ଣ ପିଓର ଗାଉଁଲି ଦେଶୀ କୁକୁଡ଼ାମାନଙ୍କର ଯତ୍ନ ନେବାଠାରୁ ଆରମ୍ଭ କରି ବିଭିନ୍ନ ସମସ୍ୟାର ଆପଣଙ୍କର ସମାଧାନ କରିଆସିଛି। ଆଉ ଆପଣଙ୍କୁ ବହୁତ ବହୁତ ସୁନ୍ଦର ସୁନ୍ଦର ବିଷୟବସ୍ତୁକୁ ଭେଟି ଦେଇ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ପିଓର ଗାଉଁଲି ଦେଶୀ କୁକୁଡ଼ାମାନଙ୍କ ବିଷୟରେ ଜ୍ଞାନ ବୃଦ୍ଧି କରାଇ ଆସିଛି। ତେଣୁ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ କିଛି ଗୋଟେ ସମସ୍ୟା ନେଇକି ଆସିଛି, ଯେମିତିକି ଏଇ ସମସ୍ୟା ଆଜିକାଲି କୌଣସି ଫାର୍ମର ମାନେ ହେଉ କିମ୍ବା ଅନ୍ୟ କୌଣସି ଘରୋଇ ଲୋକମାନେ ହୁଅନ୍ତୁ କିମ୍ବା ଯେକୌଣସି ଲୋକମାନେ ସମ୍ପୂର୍ଣ୍ଣ ଗାଉଁଲି ଦେଶୀ କୁକୁଡ଼ା ଗୋଟେ ପ୍ରଫେସନାଲି ପାଳୁଛନ୍ତି, ସେମାନଙ୍କ ପାଇଁ ଗୋଟେ ସମସ୍ୟା ଆସୁଛି କି ସେମାନଙ୍କୁ ଗୋଟେ ସ୍କାମ୍ କରି ସେମାନଙ୍କୁ ଗୋଟେ ଫସେଇ ଦିଆଯାଉଛି। ଯେମିତିକି ଦୋକାନୀମାନେ ସେମାନଙ୍କୁ ଏମିତି କହୁଛନ୍ତି, ଯେମିତିକି ଆପଣମାନେ ଚାଷୀକି କହୁଛନ୍ତି ଆପଣ ରଖିଛନ୍ତି ଯେଉଁଟା ସେଇଟା ଫ୍ରି ରେଞ୍ଜ କୁକୁଡ଼ା ନା ଫ୍ରି ରେଞ୍ଜ ଦେଶୀ ନା ଫାର୍ମ ଦେଶୀ। ମୁଁ ଆଜି ଆପଣଙ୍କୁ ଏ ବିଷୟରେ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରାଇବି ଆଉ ସେମାନଙ୍କର ସମ୍ପୂର୍ଣ୍ଣ ଭ୍ରମ ବି ଦୂର କରାଇବି। ଆପଣମାନଙ୍କୁ ଏଇ ଯେଉଁ ସମସ୍ୟାରୁ ମୁକୁଳିବା ପାଇଁ ବି ଆପଣଙ୍କୁ ସହଯୋଗ କରାଇବି। ତ ମାନେ ଆଜି ଆମେ ଏଇ ବିଷୟବସ୍ତୁରେ ସମ୍ପୂର୍ଣ୍ଣ ରୂପେ ଜାଣିବା ଫାର୍ମ ଦେଶୀ ଆଉ ମାନେ ଯେଉଁ ଫ୍ରି ରେଞ୍ଜ ଦେଶୀ, ମାନେ ଯେଉଁ ଲୋକମାନଙ୍କ ଭିତରେ ଗୋଟେ କ୍ରେଜ୍ ଆସିଯାଇଛି। ସେମାନେ ବହୁତ ଲୋକ ଆପଣଙ୍କ ପାଖକୁ ଯଦି ଗୋଟେ କଷ୍ଟମରଟେ ଆସୁଛି, ମାନେ ଏମିତି ଏ ସ୍କାମ୍ଟାକୁ ସ୍ପ୍ରେଡ଼୍ କରାହେଇଛି, ସେମାନେ ଯେ କେହି ବି ଆପଣଙ୍କ ପାଖକୁ ଆସିଲା ବେଳେ ଏମାନେ କ'ଣ ସମସ୍ତେ ଦାନା ଖାଉଛନ୍ତି ନା ଫ୍ରି ରେଞ୍ଜରେ ବୁଲୁଛନ୍ତି, ଏଇଟା ଫାର୍ମ ଦେଶୀ ନା ଫ୍ରି ରେଞ୍ଜ ଦେଶୀ, ମାନେ ବୁଲିବା ଦେଶୀ। ମୁଁ ଆଜି ଆପଣ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ବିଷୟରେ ଡିସ୍କସନ୍ କରିବି। ଭିଡ଼ିଓ ଟିକେ ଲମ୍ବା ହେବ, କିନ୍ତୁ ଏଇଟା ବହୁତ ସୁନ୍ଦର ବିଷୟବସ୍ତୁଟେ, ଯେମିତିକି ଗୋଟେ କଷ୍ଟର ସହିତ ଗୋଟେ ଚାଷୀ ହେଉ କିମ୍ବା ବିଭିନ୍ନ ପ୍ରକାର ଲୋକ କେମିତି ଏ ସ୍କାମ୍ ଭିତରେ ଗତି କରୁଛନ୍ତି, ମୁଁ ଆଜି ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରାଇବି। ମୋର ପ୍ରିୟ ସାଥୀ ବନ୍ଧୁମାନେ, ଗୋଟେ ଦେଖନ୍ତୁ, ଆଜିକାଲିକା ସମୟରେ ଯେତେବେଳେ ଆପଣଙ୍କ ପାଖକୁ ଗୋଟେ ଲୋକଟେ ଆସୁଛି କି ଆପଣଙ୍କ ଫାର୍ମରେ ଆପଣ କୁକୁଡ଼ା ରଖିଛନ୍ତି, ଆପଣ ତାକୁ ବୁଲଉଛନ୍ତି, ବାହାରେ ବୁଲଉଛନ୍ତି କିମ୍ବା ଘର ଭିତରେ ରଖି ପାଳୁଛନ୍ତି, ସେ ଆପଣଙ୍କୁ ଆଇଦର ପଚାରୁଛି କି ଏଇଟା କ'ଣ ବୁଲିବା କୁକୁଡ଼ା ନା ଏଇଟା ଫାର୍ମ ଦେଶୀ। ଯଦି ଆପଣ ମାନି ନିଅନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ କହୁଛି, ଆପଣ ସମ୍ପୂର୍ଣ୍ଣ ଗାଉଁଲି ଦେଶୀ କୁକୁଡ଼ା ପାଳନ କରୁଛନ୍ତି, ତ ଗାଉଁଲି ଦେଶୀ କୁକୁଡ଼ା ଭିତରେ ଆପଣ ଯଦି ଘର ଭିତରେ ରଖିକି ପାଳୁଛନ୍ତି ଆଉ ବାହାରେ ବୁଲେଇକି ଛାଡ଼ୁଛନ୍ତି, ତା ଭିତରେ ଗୋଟେ ଫାର୍ମ ଦେଶୀ ଆସିଲା କୁଆଡ଼ୁ ଆଉ ବୁଲିବା ଦେଶୀ ଆସିଲା କୁଆଡ଼ୁ? ଆଉ ଯେଉଁମାନେ କହୁଛନ୍ତି କି ଆମେ କି ଫାର୍ମ ଦେଶୀ କି ବୁଲିବା ଦେଶୀ, ଏଇ ଯେଉଁ ଭ୍ରମ ସୃଷ୍ଟି କରିକି ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଠକା ହେଉଛି। ଯେମିତିକି ବୁଲିବା ଦେଶୀ କହିଲା ମାନେ ତାକୁ ବେପାରୀମାନେ ବହୁତ ରେଟ୍ରେ କିଣୁଛନ୍ତି, ଆଉ ଫାର୍ମ ଦେଶୀ କହିଲା ମାନେ ସେମାନଙ୍କୁ ବହୁତ କମ୍ ରେଟ୍ରେ ସେମାନଙ୍କ ପାଖକୁ କିଣିକି ନେଇକି ଯାଉଛନ୍ତି। କିନ୍ତୁ ଆକ୍ଚୁଆଲି ପ୍ରକୃତରେ ଦେଖିବା ପାଇଁ ଗଲେ ସେ ଗୋଟିଏ ପ୍ରଜାତିର ସମ୍ପୂର୍ଣ୍ଣ ପିଓର ଗାଉଁଲି ଦେଶୀ କୁକୁଡ଼ା ମଧ୍ୟ ହେଇଥାଉ, କିନ୍ତୁ ତାରି ଭିତରେ ଗୋଟେ ଗୋଟେ ଭାଗ ଆସିଯାଉଛି କି ଏଟା ଫାର୍ମ ଦେଶୀ, ଏଟା ହେଉଛି ବୁଲିବା ଦେଶୀ। ତ ଆ ଦେହରେ ଫରକଟା କ'ଣ, କ'ଣ ପାଇଁ ଏଇଭଳି ସବୁ ଫରକଟା ଆସୁଛି, କାହିଁକି ଆସୁଛି? ଏଇଟା ଗୋଟେ ପ୍ରକାର ଆମ ମତରେ ଗୋଟେ ବହୁତ ବଡ଼ ସ୍କାମ୍, ଯେଉଁଟାକି ଚାଷୀମାନଙ୍କୁ ଠକା ହେଉଛି। ଆଉ ବହୁତ ଲୋକମାନଙ୍କୁ ଏ ବିଷୟରେ ଜ୍ଞାନ ନଥାଇ ସେମାନେ ଏଇଭଳି ଟାଇପ୍ର କୋଶ୍ଚିନ୍ ବି ଆଣୁଛନ୍ତି। ଯେମିତିକି ମାନି ନିଅନ୍ତୁ, ଆମେ ସମ୍ପୂର୍ଣ୍ଣ ପିଓର ଗାଉଁଲି ଦେଶୀ କୁକୁଡ଼ାମାନଙ୍କୁ ଘର ଭିତରେ ରଖି, ଯଦି କୌଣସି ଲୋକମାନଙ୍କର ପାଖରେ ସେତିକି ସଫିସିଏଣ୍ଟ ଜାଗା ନାହିଁ, ସେମାନେ କୁକୁଡ଼ାମାନଙ୍କୁ ବାହାରେ ବୁଲେଇ ପାରୁନାହାନ୍ତି କି ବାହାରକୁ ଛାଡ଼ିକି ସେମାନଙ୍କୁ ନ୍ୟାଚୁରାଲ୍ ଫିଡ଼ିଂ କରାଇ ପାରୁନାହାନ୍ତି, ଘର ଭିତରେ ସେମାନଙ୍କୁ ରଖୁଛନ୍ତି। ଘର ଭିତରେ ରଖିଲେ ବି ସେମାନେ ସମ୍ପୂର୍ଣ୍ଣ ଦେଶୀ ଖାଦ୍ୟ ସେମାନଙ୍କୁ ଦେଉଛନ୍ତି। ଯେମିତିକି ଗାଉଁଲି ଦେଶୀ କୁକୁଡ଼ାମାନେ ଯେତେବେଳେ ତାଙ୍କର 1.5 ମାସ 2 ମାସର ହେଇଯାଇଥାନ୍ତି, ସେହି ସମୟରେ ସେମାନଙ୍କୁ ଆମେ ନ୍ୟାଚୁରାଲ୍ ଫିଡ଼ିଂ, ଯେମିତିକି ଖୁଦ ହେଲା କି ଗହମ ଖଣ୍ଡି ହେଲା କିମ୍ବା ମକା ଖଣ୍ଡି ହେଲା କିମ୍ବା ବାଜରା ହେଲା କିମ୍ବା ଅନ୍ୟାନ୍ୟ ବିଭିନ୍ନ ଅଞ୍ଚଳର ସେମାନଙ୍କର ଫୁଡ଼୍ ସେମାନେ ସେମାନଙ୍କୁ ଦେଉଛନ୍ତି ଡ୍ରାଏ ଫୁଡ଼୍ ଖାଇବା ପାଇଁ। ତା ସହିତ ବହୁତ ଲୋକ ବି ଅଛନ୍ତି, ସେମାନଙ୍କୁ ଶାଗ ଜାତୀୟ ଜିନିଷ ହେଲା, ଘାସ ଜାତୀୟ ଜିନିଷ ହେଲା କିମ୍ବା ପନିପରିବାର ଚୋପା ହେଲା କିମ୍ବା ଅନ୍ୟାନ୍ୟ ଜିନିଷ, ଯେମିତି କିଛି ୱେଷ୍ଟେଜ୍ ହେଲା, ସେମାନଙ୍କୁ ସେ କୁକୁଡ଼ାମାନଙ୍କୁ ଘରେ ରଖିବି ସେମାନେ ଖାଦ୍ୟକୁ ସେମାନଙ୍କୁ ଦେଉଛନ୍ତି। ଆଉ ତା ସହିତ ସେମାନଙ୍କୁ ବି ଦାନା ବି ଦେଉଛନ୍ତି ଖାଇବା ପାଇଁ। ତାପରେ ବର୍ତ୍ତମାନ ଯେତେବେଳେ ସେମ୍ କୁକୁଡ଼ା ବାହାରକୁ ଯେତେବେଳେ ଆସୁଛି, ସେ ସେମ୍ ପରିମାଣରେ ଖାଦ୍ୟ ଖାଉଛି। ଆମେ ଖୁଦଟିଏ ବୁଣିଦେଲେ ବି ଖାଉଛି, ମକା ବୁଣିଦେଲେ ବି ଖାଉଛି, ଖଣ୍ଡି ଗହମ ବି ବୁଣିଦେଲେ ଖାଉଛି, ଆଉ ବିଭିନ୍ନ ପ୍ରକାର ୱେଷ୍ଟେଜ୍ ବି ଖାଉଛି। ତା ସହିତ ବିଭିନ୍ନ ପ୍ରକାର ଶାଗ ଜାତୀୟ ଜିନିଷ, ଯେତେ ପ୍ରକାର ଗ୍ରୀନ୍ ଫୁଡ଼୍ ଅଛି, ତାକୁ ମଧ୍ୟ ବି ଖାଉଛି।
କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ କ୍ୱେଶ୍ଚନ୍ କରୁଛି, ଆପଣମାନେ କୁହନ୍ତୁ, ଯଦି ଗୋଟେ ସମ୍ପୂର୍ଣ୍ଣ ପିଓର ଗାଉଁଲି ଦେଶୀ କୁକୁଡ଼ା ଘର ଭିତରେ ରହିକି ସମାନ ପରିମାଣର ଖାଦ୍ୟ ଖାଇଲା ଆଉ ବାହାରକୁ ଆସିଲେ ବି ସେ ସମାନ ପରିମାଣର ଖାଦ୍ୟ ଖାଇଲା, ତ ଆ ଦେହରେ ଖାଦ୍ୟ ଖାଇବା ଦ୍ୱାରା ଆ ଭିତରେ ଫାର୍ମ ଦେଶୀ ଆସୁଛି କୁଆଡ଼ୁ, ବୁଲିବା ଦେଶୀ ଆସୁଛି କୁଆଡ଼ୁ? ଏଇଟା ଆପଣଙ୍କୁ ମୋ ପାଇଁ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ କଲି। ଯଦି କୌଣସି ଚାଷୀ ବନ୍ଧୁମାନେ କିମ୍ବା ଅନ୍ୟ କୌଣସି ବେପାରୀମାନେ ହୁଅନ୍ତୁ କିମ୍ବା ଦୋକାନୀମାନେ ହୁଅନ୍ତୁ କିମ୍ବା ଯେକୌଣସି ସାଧାରଣ ଲୋକ ହେଉ, ଜଣେ ଯେକୌଣସି କୁକୁଡ଼ା କିଣିବା ପାଇଁ ଆସୁଛନ୍ତି, ଆପଣଙ୍କ ପାଇଁ ଏଇଟା ଗୋଟେ କ୍ୱେଶ୍ଚନ୍ ରହିଲା କି ଆପଣ ଏର ଉତ୍ତରଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେମିତିକି ମୁଁ ଆପଣଙ୍କୁ କହିଲି, ଯଦି ଯେକୌଣସି ଜଣେ ଚାଷୀ ସମ୍ପୂର୍ଣ୍ଣ ପିଓର ଗାଉଁଲି ଦେଶୀ କୁକୁଡ଼ା ପାଳୁଛି, ସେ ଘର ଭିତରେ ରଖିକି ପାଳୁଛି, ଆଉ କିଛି ଲୋକ ଅଛନ୍ତି ତାକୁ ବାହାରେ ବି ଛାଡ଼ୁଛନ୍ତି ଆଉ ଘର ଭିତରେ ବି ରଖୁଛନ୍ତି, କିନ୍ତୁ ସମସ୍ତଙ୍କର ଖାଦ୍ୟର ସାମଞ୍ଜସ୍ୟ ହେଉଛି ଗୋଟେ ପ୍ରକାର। ଭିତରେ ରହିଲେ ବି ଆମେ ସେମାନଙ୍କୁ ସେଇ ସେମ୍ ପ୍ରକାରର ଖାଦ୍ୟ ଦେଉଛନ୍ତି ଆଉ ବାହାରକୁ ଆସିଲେ ବି ଆମେ ତାକୁ ସେମ୍ ପରିମାଣର ଖାଦ୍ୟ ଦେଉଛନ୍ତି। ତାହେଲେ ଆ ଭିତରେ ଫାର୍ମ ଦେଶୀ ହେଲା କିଏ, ମାନେ ଫ୍ରି ରେଞ୍ଜ ଦେଶୀ ହେଲା କିଏ? ଯଦି ଖାଦ୍ୟର ସମାନତା ଅଛି, ସେମାନଙ୍କର ଟ୍ରିଟମେଣ୍ଟର ସମାନତା ଅଛି, ତାମାନେ ଯଦି ଆପଣଙ୍କର ମତାମତ କ'ଣ ରହୁଛି, ଯଦି କୁକୁଡ଼ା ଆସିକି ବାହାରକୁ ବୁଲିଲେ ତ ସେ ଫ୍ରି ରେଞ୍ଜ ହେଲେ, ଭିତରେ ରହିଲେ ସେ ତ ଫାର୍ମ ଦେଶୀ ହେଇଗଲେ। ତାହେଲେ ଆ ଭିତରେ ଫାର୍ମ ଦେଶୀ ଆପଣ ବୁଲିବା ଦେଶୀ ଭିତରେ ଫରକଟା ଆପଣ କ'ଣ ଜାଣୁଛନ୍ତି ଯେ ଯେମିତିକି ଫାର୍ମ ଦେଶୀ ଆପଣଙ୍କୁ କ୍ୱାଲିଟିରେ ଭଲ ଲାଗିବନି ଆଉ ଫ୍ରି ରେଞ୍ଜ ଦେଶୀ କୁକୁଡ଼ା ଆପଣଙ୍କୁ ବହୁତ ଭଲ ଲାଗିବ। ଓଭିୟସଲି ଯଦି ମୁଁ ଆପଣଙ୍କୁ କହିବା ପାଇଁ ଯିବି, ଆପଣ ଯଦି ଖାଦ୍ୟ ମ୍ୟାନେଜମେଣ୍ଟ ଯଦି ଆପଣଙ୍କର ଏଇ ଘର ଭିତରେ ଯଦି ସମାନ ପରିମାଣର ସେମାନେ ଖାଦ୍ୟ ଖାଇଲେ, ବାହାରକୁ ଆସିଲେ ବି ସମାନ ପରିମାଣର ଖାଦ୍ୟ ଖାଇଲେ, ତାହେଲେ ଆ ଭିତରେ ମାଂସର ଟେଷ୍ଟଟା କେମିତି କୌଣସି କେଉଁ ପ୍ରକାରର ଆପଣଙ୍କର ଚେଞ୍ଜେସ୍ ଆସିବ? ତ ଆଉ ଗୋଟେ ଆହୁରି ଗୋଟେ କଥା ରହୁଛି, ଲୋକମାନେ କହୁଛନ୍ତି ଆହୁରି ବଡ଼ ବଡ଼ ସମସ୍ୟା ବି ଯେମିତି ନେଇ ଆସୁଛନ୍ତି, ଯେମିତିକି ନା ଇଏ ହେଉଛନ୍ତି ଦାନା ଖିଆ ଆଉ ଏମାନେ ହେଉଛନ୍ତି ଫ୍ରି ରେଞ୍ଜ। ଆପଣମାନେ ସବୁବେଳେ ଗୋଟେ ମନେ ରଖିବେ, ଯଦି ଯେକୌଣସି ଲୋକ କୁକୁଡ଼ାଟେ ପାଳୁଛନ୍ତି, ଯଦି 500 କାପାସିଟିର କୁକୁଡ଼ା ପାଳୁଛନ୍ତି, ସେମାନଙ୍କ ପାଖରେ ଯଦି ନିହାତି 1 ଏକର ଜାଗା ନଥିବ, ସେମାନେ କୌଣସି ପ୍ରକାର 500 କୁକୁଡ଼ାକୁ ଫ୍ରି ରେଞ୍ଜରେ ବୁଲେଇକି ଖୋଇପାରିବେ ନାହିଁ। ଆଉ ତାପରେ ଦେଖିବା ପାଇଁ ଗଲେ ଆମେ ସମ୍ପୂର୍ଣ୍ଣ ପିଓର ଦେଶୀ ଗାଉଁଲି କୁକୁଡ଼ାକୁ ଆମେ ଯଦି ଘର ଭିତରେ ରଖିକି ଯଦି ଖାଦ୍ୟର ସମାନତା ଆମେ ସମ୍ପୂର୍ଣ୍ଣ ରୂପେ ନ୍ୟାଚୁରାଲ୍ ଫିଡ଼ିଂ ଦେଉଛନ୍ତି, ସିଏ ବି ସମ୍ପୂର୍ଣ୍ଣ ରୂପେ ଫ୍ରି ରେଞ୍ଜ ଭଳି ଟେଷ୍ଟ ଆସିବ। ଆଉ ବାହାରେ ଯେଉଁମାନେ ବୁଲୁଛନ୍ତି, ସବୁବେଳେ ପୋକଜୋକ 500, 200, 300 କୁକୁଡ଼ାଙ୍କୁ ସବୁବେଳେ ସମାନ ଜାଗାରେ ମିଳିବ ବୋଲି କୌଣସି ପ୍ରକାର ଗ୍ୟାରେଣ୍ଟି ନାହିଁ। ଯଦି କୁକୁଡ଼ାମାନେ ଗୋଟିଏ ଜାଗାରେ 200 400 କୁକୁଡ଼ା ବୁଲୁଛନ୍ତି, ଯଦି 1 ଏକର ଜାଗାରେ ବୁଲୁଛନ୍ତି, ଗୋଟେ ମାସ ପରେ ସେ ଜାଗାରେ ନା ଘାସ ବି ଉଠିବାର ଅଛି ନା କୌଣସି ପ୍ରକାର ପୋକଜୋକ ସୃଷ୍ଟି ହେବାର ବି ଅଛି। ଆପଣ ତାକୁ ସୃଷ୍ଟି କରିକି ଦେଇପାରିବେ। ତେଣୁ ମୋର କହିବାର କଥା ହେଉଛି, ଆପଣ ତାକୁ ସୃଷ୍ଟି କରିକି ଆପଣ ଦିଅନ୍ତୁ, ଘର ଭିତରେ ଦିଅନ୍ତୁ ଖାଇବା ପାଇଁ କିମ୍ବା ଫ୍ରି ରେଞ୍ଜରେ ବୁଲିକି ଖାଇବା ପାଇଁ ଦିଅନ୍ତୁ, କୌଣସି ପ୍ରକାର ଏଥିରେ ସମାନତା ଆସିବ ନାହିଁ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା, ଏଇ ଯେଉଁ ସ୍କାମ୍ଟାକୁ ବହୁତ ବେପାରୀମାନେ ହେଉ କିମ୍ବା କୌଣସି ସାଧାରଣ ଲୋକଟିଏ ବି ମାନେ ସମ୍ପୂର୍ଣ୍ଣ ଜ୍ଞାନ ଥାଇକି ବି ସେ ଅନଜ୍ଞ ଭଳି ମାନେ ତା'ର ଯେଉଁ ଆଟିଟ୍ୟୁଡ଼୍ ରହୁଛି, ସେଇ ସବୁ ସମସ୍ୟାରେ ଚାଷୀ ବର୍ତ୍ତମାନ ଯେକୌଣସି ଫାର୍ମରଟି ବାନ୍ଧି ହେଇଯାଉଛି। ଯେମିତିକି ସେ ଆସୁଛନ୍ତି, କହୁଛନ୍ତି ଦୋକାନୀମାନେ କ'ଣ ସେମାନେ ଚାହିଁଲେ କ'ଣ, ବର୍ତ୍ତମାନ ଆଜିକାଲିକା ସମୟରେ ଯେକୌଣସି ଓଡ଼ିଶାର ବଡ଼ ବଡ଼ ସହର ହେଉ କିମ୍ବା ଭାରତବର୍ଷ ଯେକୌଣସି ବଡ଼ ବଡ଼ ସହର ହେଉ, ସମସ୍ତେ କହୁଛନ୍ତି ପିଓର ଦେଶୀ, କିନ୍ତୁ ପିଓର ଦେଶୀ କେହି ବି ଦେଉନାହାନ୍ତି। ସମସ୍ତେ RI ହଉ, ସୋନାଲି ହଉ, ବିଭିନ୍ନ ପ୍ରକାର ପ୍ରଜାତି କୁକୁଡ଼ା ଆଣିକି ଆପଣଙ୍କୁ କହିଦେଉଛନ୍ତି ଯେ ଆମେ ପିଓର ଦେଶୀ ଦେବୁ ବୋଲି ଦେଇ ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ବହୁତ ବି ଜାଣିଶୁଣିବା ମାନେ ଅଛନ୍ତି, ବହୁତ ମାନେ ପଢ଼ିବା ଶୁଣିବା ଇଡ଼ିୟଟ୍ସ ବହୁତ ଲୋକ ବି ଅଛନ୍ତି, ସେମାନେ ତାକୁ ଦେଶୀ ବୋଲିକି କହିକି ବି ଖାଇଦେଉଛନ୍ତି। ତେଣୁ ମୋର କହିବାର କଥା ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି ପିଓର ଦେଶୀ କାହାକୁ କୁହନ୍ତି, ଆପଣ ଜାଣିଛନ୍ତି ପିଓର ଦେଶୀ ଆମେ କେଉଁ ପ୍ରୋସେସ୍ରେ ପିଓର ଦେଶୀ ଆମେ ବଢ଼ାଉଛନ୍ତି ସେ ବିଷୟରେ ଆମେ ବି ଜାଣିଛନ୍ତି। ସବୁ ଜାଣି ଶୁଣିଲା ପରେ ବି ଆପଣ କି ପ୍ରକାର ଏଇସବୁ ଅସୁବିଧା କ୍ରିଏଟ୍ କରୁଛନ୍ତି ବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଆପଣମାନେ ସବୁବେଳେ ମନେ ରଖନ୍ତୁ, ଯଦି ଆମେ ସମ୍ପୂର୍ଣ୍ଣ ପିଓର ଦେଶୀ କୁକୁଡ଼ା ପାଳନ କରୁଛନ୍ତି, ଯଦି ଆମେ ଘର ଭିତରେ ସେମାନଙ୍କୁ ରଖି, ଯେଉଁମାନଙ୍କର ଜାଗା ନାହିଁ ବାହାରକୁ ଛାଡ଼ିବା ପାଇଁ, ଯଦି ଘରେ ସେମାନଙ୍କୁ ରଖି ଆମେ ସେଠି ନ୍ୟାଚୁରାଲ୍ ଫିଡ଼ିଂ କରାଉଛନ୍ତି, ଯେତେ ପ୍ରକାର ନ୍ୟାଚୁରାଲ୍ ଫିଡ଼ିଂ ଅଛି, ତ ଆପଣଙ୍କର କୌଣସି ପ୍ରକାର ସେ ଫାର୍ମ ଦେଶୀ ହେବନି। କିମ୍ବା ଆପଣ ଯଦି ବାହାରକୁ ଛାଡ଼ିକି ଆପଣ ସେମ୍ ଖାଦ୍ୟ ତାକୁ ଦେଉଛନ୍ତି, ସେ ବି କୌଣସି ପ୍ରକାର ଫ୍ରି ରେଞ୍ଜ ବି ହେବନି। ତ ଆପଣମାନେ ସବୁବେଳେ ଧ୍ୟାନ ଦିଅନ୍ତୁ, ମନେ ରଖନ୍ତୁ, କୁକୁଡ଼ାମାନଙ୍କର କ୍ୱାଲିଟି ଆଉ ସେମାନଙ୍କର ଫିଟନେସ୍ ଆଉ ସେମାନଙ୍କର ଟେଷ୍ଟ ହେଉ, ସେମାନଙ୍କର ଯେତେ ପ୍ରକାର ଆପଣ ଯାହା ଚାହୁଁଛନ୍ତି ଗୋଟେ ପିଓର ଦେଶୀ ଭିତରେ ଯେକୌଣସି କ୍ୱାଲିଟି ଆପଣ ଚାହୁଁଛନ୍ତି, ଏଇଟା ସବୁକିଛି ସେମାନଙ୍କର ଖାଦ୍ୟ ଶୈଳୀ ଉପରେ ନିର୍ଭର କରେ। ଯଦି ଆପଣ ସମ୍ପୂର୍ଣ୍ଣ ପିଓର ଗାଉଁଲି ଦେଶୀ କୁକୁଡ଼ାମାନଙ୍କୁ ଘର ଭିତରେ ରଖି ଯଦି ଖାଦ୍ୟର ସିଷ୍ଟମଟାକୁ ସମ୍ପୂର୍ଣ୍ଣ ରୂପେ ନ୍ୟାଚୁରାଲି ପ୍ରୋସେସ୍ କରୁଛନ୍ତି, ତ ଆପଣଙ୍କର ଫାର୍ମ ଦେଶୀର କୌଣସି ପ୍ରକାର ଚାନ୍ସ ନାହିଁ। ଆଉ ଯଦି ଆପଣ ବାହାରକୁ ଛାଡ଼ିକି ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ନ୍ୟାଚୁରାଲ୍ ଫିଡ଼ିଂ ବି ତାଙ୍କୁ କରାଉଛନ୍ତି, ତ ଆପଣଙ୍କର ଫ୍ରି ରେଞ୍ଜର କୌଣସି ପ୍ରକାର ଚାନ୍ସ ବି ନାହିଁ। ତ ଆପଣମାନେ ସମସ୍ତେ ଧ୍ୟାନ ଦିଅନ୍ତୁ, ମନେ ରଖନ୍ତୁ, ବାହାର ଫ୍ରି ରେଞ୍ଜ ଭିତରେ ସମ୍ପୂର୍ଣ୍ଣ ଗାଉଁଲି ଦେଶୀ କୁକୁଡ଼ା ଉପରେ କେବଳ ଖାଦ୍ୟର ହିଁ ସବୁକିଛି ମ୍ୟାନେଜମେଣ୍ଟଟା ହିଁ ଆସିଥାଏ। ତେଣୁକରି ଆଶା କରିବି ଆପଣମାନେ ଯେକୌଣସି ମାନେ ଚାଷୀ ବନ୍ଧୁମାନେ ଏଇସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତ ଡାଇରେକ୍ଟ ଆପଣ ସେମାନଙ୍କୁ କୋଶ୍ଚିନ୍ କରନ୍ତୁ। ନହେଲେ ଆପଣ ଚାହିଁଲେ ବି ପିଓର ଦେଶୀ କୁକୁଡ଼ାମାନଙ୍କର ନିଜେ ନିଜେ କାଉଣ୍ଟର କରି ସେମାନଙ୍କୁ ସେଲ୍ କରନ୍ତୁ। ଆଉ କୌଣସି ପ୍ରକାର ମାନେ ଚିଟିଂ, ଯେଉଁ ବେପାରୀମାନେ ଲୋକମାନେ ଆସିକି କହୁଛନ୍ତି ଏଇଟା ଫାର୍ମ ଦେଶୀ ଆଉ ଏଇଟା ହେଉଛି ଫ୍ରି ରେଞ୍ଜ ଦେଶୀ, ତ ଏଇସବୁ ଯେଉଁ ଭୁଲ ଧାରଣା ରହୁଛି ସେମାନଙ୍କ ଭିତରେ, ସେମାନଙ୍କ ସବୁ ସମସ୍ୟାର ଆପଣ ଟିକେ ସମ୍ମୁଖୀନ କରନ୍ତୁ। ଯଦି କୌଣସି ପ୍ରକାର ଆପଣଙ୍କୁ ପ୍ରତିବାଦ ଆସୁଛି, ତ ଆପଣ ନିଜେ ନିଜେ କାଉଣ୍ଟର କରିକି ଆପଣ ବିକିପାରିବେ। ଆଉ ଯଦି ସେମାନେ ଆପଣ ବେପାରୀମାନେ ବଜାରମାନଙ୍କରେ ବିଭିନ୍ନ ପ୍ରକାର ପୁଅର୍ କ୍ୱାଲିଟି କୁକୁଡ଼ା, ଯେମିତି ସୋନାଲି ହେଲା, RIR ହେଲା କିମ୍ବା ବିଭିନ୍ନ ପ୍ରକାର ଅନ୍ୟ ପ୍ରଜାତିର କୁକୁଡ଼ା ହେଲା, ସେମାନେ ସମ୍ପୂର୍ଣ୍ଣ ଦେଶୀ କହି ବିକି ଦେଉଛନ୍ତି, ଆପଣ କାହିଁକି ଅରିଜିନାଲ୍ ରଖିକି ଏତେ ପସ୍ତାଇବେ? ଆଶା କରିବି ଆପଣମାନେ ଆଜି ଯେଉଁ ଏଇ ଯେଉଁ ଫ୍ରି ରେଞ୍ଜ କୁକୁଡ଼ା ଯେଉଁ ଆଉ ଫାର୍ମ କୁକୁଡ଼ା ଭିତରେ ଆପଣମାନେ ଲୋକମାନଙ୍କଠାରୁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, କିମ୍ବା ବହୁତ ଲୋକ ଆପଣଙ୍କୁ, ସେ ବେପାରୀ ହୁଅନ୍ତୁ କିମ୍ବା କାଉଣ୍ଟର ଲୋକମାନେ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ସାଧାରଣ ଲୋକ ହୁଅନ୍ତୁ, ଆପଣଙ୍କୁ ଯେଉଁ ଠକୁଥିଲେ, ସେ ତାଙ୍କ ସବୁ ସମସ୍ୟାର ଆପଣମାନେ ଡାଇରେକ୍ଟ ସମାଧାନ କରିପାରିବେ ବୋଲି ମୁଁ ଆଶା କରିବି। ଆଉ ଆପଣ ସୁନିଶ୍ଚିତ ଏ ବିଷୟରେ ପଦକ୍ଷେପ ନେବ ବୋଲି ମୁଁ ଆଶା କରିବି। ଏତିକି କହି ମୁଁ ଆଗାମୀ ସମୟରେ ଆପଣଙ୍କର ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କର ସୁଚିନ୍ତିତ କମେଣ୍ଟକୁ ଅପେକ୍ଷା କରିବି। ଆପଣମାନେ ଏ ବିଷୟରେ ସମ୍ପୂର୍ଣ୍ଣ ରୂପେ କି ପ୍ରକାର ଧ୍ୟାନ ରଖିବେ ଆଉ ଆପଣଙ୍କର ମତାମତ କ'ଣ ରହିବ, ଆମର କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସାହୁ ଆଗ୍ରୋ ଆପଣଙ୍କ ସହିତ ସବୁବେଳେ ଅଛି ଆଉ ଆଗାମୀ ସମୟରେ ସବୁବେଳେ ରହିବ। ସମ୍ପୂର୍ଣ୍ଣ ପିଓର ଦେଶୀ ଗାଉଁଲି କୁକୁଡ଼ାମାନଙ୍କର ସବୁ ସମସ୍ୟାର ସମାଧାନ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲ୍ ସହିତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ଆମକୁ ଆଗକୁ ବଢ଼ାନ୍ତୁ, ଆପଣମାନେ ଯେ ଆଗକୁ ବଢ଼ନ୍ତୁ। ଏତିକି କହି ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।